ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତ ରୂପ ନେବା ଫଳରେ ସମୁଦ୍ର ଅଶାନ୍ତ ରହିଛି। ଏହାର ପ୍ରଭାବରେ ସମୁଦ୍ର ମଧ୍ୟରେ ପ୍ରବଳ ବର୍ଷା ହେଉଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଏହାକୁ ଦୃଷ୍ଟିରେ ରଖି ଚଳିତ ମାସ 4 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରରେ ମାଛ ଧରିବା ନିମନ୍ତେ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଆନ୍ଧ୍ରପ୍ରଦେଶର କାକିନାଡ଼ା ଅଞ୍ଚଳର 34ରୁ ଅଧିକ ମାଛ ଧରା ପାଇଁ ବ୍ୟବହୃତ ନୌକା ବା ଟ୍ରଲର ସମୁଦ୍ରକୂଳ ନିକଟରେ ରବିବାର ରାତିଠାରୁ ଫସି ରହିଛନ୍ତି। ସେଥିରେ ବହୁ ମତ୍ସ୍ୟଜୀବୀ ରହିଛନ୍ତି। ସମୁଦ୍ର ଅଶାନ୍ତ ଥିବାରୁ ସେମାନେ ନିଜ ଅଞ୍ଚଳକୁ ଫେରି ପାରୁନାହାନ୍ତି। ଏବେ ପବନର ବେଗ ବଢ଼ୁଥିବାରୁ ସମୁଦ୍ର ଅଶାନ୍ତ ହୋଇପଡ଼ିଛି। ଏହି ବିଷୟରେ ସୂଚନା ପାଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଫସି ରହିଥିବା ମତ୍ସ୍ୟଜୀବୀଙ୍କୁ ଏବଂ ଟ୍ରଲରଗୁଡ଼ିକୁ ସୁରକ୍ଷିତ ଭାବେ ଗୋପାଳପୁର ବନ୍ଦର ପରିସରରେ ସେମାନଙ୍କୁ ଆଶ୍ରୟ ଦେବାକୁ କୁହାଯାଉଛି। ତଟରକ୍ଷୀ ବାହିନୀ ଏବଂ ଆର୍ଯ୍ୟପଲ୍ଲୀ ସାମୁଦ୍ରିକ ଥାନା ପୋଲିସ ସତର୍କ ରହିଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସମୁଦ୍ର ଭିତରେ ଫସିଥିବା ଟ୍ରଲରଗୁଡ଼ିକୁ ସୁରକ୍ଷିତ ଭାବେ ଗୋପାଳପୁର ବନ୍ଦରରେ ଆଶ୍ରୟ ଦିଆଯାଉଛି। କେତେକ ଟ୍ରଲର ପହଞ୍ଚି ଯାଇଥିବା ବେଳେ ଆଉ କିଛି ଟ୍ରଲରକୁ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ସେମାନଙ୍କୁ ଉଦ୍ଧାର କରିବା ଦିଗରେ କାର୍ଯ୍ୟ ଚାଲିଛି ବୋଲି ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆମେ ସମସ୍ତ ଯେତିକି କୋଷ୍ଟାଲ ସିକ୍ୟୁରିଟି ଏଜେନ୍ସିଜ୍ ଅଛନ୍ତି, ଆମର କୋଷ୍ଟ ଗାର୍ଡ ହୁଅନ୍ତୁ, ଆମର ମେରାଇନ୍ ପୋଲିସ ହୁଅନ୍ତୁ, ସମସ୍ତଙ୍କୁ ଆଲର୍ଟ କରିଛୁ ଏବଂ ଆମକୁ ରିକ୍ୱେଷ୍ଟ ମଧ୍ୟ ଆସିଥିଲା, ଯେତିକି ଆନ୍ଧ୍ରପ୍ରଦେଶର ମଧ୍ୟ କେତେ ଟ୍ରଲର ସମୁଦ୍ର ଭିତରେ ଥିଲେ, ତାଙ୍କୁ ଗୋପାଳପୁର ପୋର୍ଟଟାରେ ତାଙ୍କୁ ଆଶ୍ରୟ ଦେବା ପାଇଁ ମଧ୍ୟ ରିକ୍ୱେଷ୍ଟ ଆସିଥିଲା। ସାଙ୍ଗେ ସାଙ୍ଗେ ଗୋପାଳପୁର ପୋର୍ଟ ମଧ୍ୟ ଆଲର୍ଟ କରିଛୁ। କେତେଟା ବୋଟ୍ସ ବର୍ତ୍ତମାନ ଗୋପାଳପୁର ପୋର୍ଟରେ ଆଶ୍ରୟ ନେଇଛନ୍ତି ଏବଂ ଯେଉଁମାନେ ବର୍ତ୍ତମାନ ଅଛନ୍ତି, ତାଙ୍କୁ ମଧ୍ୟ ରେସ୍କ୍ୟୁ କରିବାର କାର୍ଯ୍ୟ ବର୍ତ୍ତମାନ ଚାଲୁ ରହିଛି।
ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।